ଆରପାରିରେ ଗୀତା ମେହେଟ୍ଟା। ଲେଖିକା ଗୀତା ମେହେଟ୍ଟାଙ୍କ ଦେହାନ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ହେଉଛନ୍ତି ଗୀତା ମେହେଟ୍ଟା। ବର୍ତ୍ତମାନ ଏହି ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଅଭିମୁଖେ ବାହାରିବା ନେଇ ସୂଚନା ମିଳୁଛି। ଆଜି ଦିଲ୍ଲୀ ବାସଭବନରେ 80 ବର୍ଷ ବୟସରେ ପରଲୋକ ହୋଇଛି ଗୀତା ମେହେଟ୍ଟାଙ୍କର। ପ୍ରଖ୍ୟାତ ଲେଖିକା ହେଉଛନ୍ତି ଗୀତା ମେହେଟ୍ଟା। 2019ରେ ସେ ପଦ୍ମ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ, କିନ୍ତୁ ସେତେବେଳେ ସେ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିବା ପାଇଁ ମନା କରି ଚର୍ଚ୍ଚାକୁ ଆସିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କର ପରଲୋକ ହୋଇଯାଇଛି। ଆମ ନ୍ୟୁଜ୍ ଏଡିଟର ଥବିର ସାମଲ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରହୁଛନ୍ତି। ଥବିର, କ'ଣ ସୂଚନା ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ବଡ ଭଉଣୀ ଗୀତା ମେହେଟ୍ଟାଙ୍କ ପରଲୋକ ହୋଇଛି। ଦିଲ୍ଲୀ ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି ଏବଂ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। କିଛି ଦିନ ଧରି ସେ ଅସୁସ୍ଥତା ଅନୁଭବ କରୁଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଯାହା କିଛି ସମୟ ପୂର୍ବରୁ ସ୍ପଷ୍ଟ ହୋଇଛି ଯେ ଯାହା ତାଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କ ପୁଅ ଆଦିତ୍ୟ ସିଂ ମେହେଟ୍ଟା ଉପସ୍ଥିତ ଅଛନ୍ତି ତାଙ୍କ ପାଖରେ। ଆପଣ ଜାଣିଛନ୍ତି, ସେ ଜଣେ ପ୍ରତିଷ୍ଠିତ ଲେଖିକା ଭାବରେ ପରିଚିତ ଏବଂ ଜଣେ ତାଙ୍କ ଯଦି ଆପଣ ଦେଖିବେ, ଅନେକ ବହି ମଧ୍ୟ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନାମଧନ୍ୟ ହୋଇଛି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, 80 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି ଏବଂ ପୂର୍ବରୁ ମଧ୍ୟ 2019 ମସିହାରେ ସେ ପଦ୍ମଶ୍ରୀ ପୁରସ୍କାରକୁ ଗ୍ରହଣ ନ କରି ଚର୍ଚ୍ଚାକୁ ଆସିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ ଭଉଣୀ ଗୀତା ମେହେଟ୍ଟା ବି ଓଡ଼ିଶା ଏବଂ ଜାତୀୟ ରାଜନୀତିରେ ମଧ୍ୟ ତାଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ବି ହୋଇଥିଲା ଅତୀତରେ। ଆଉ ଯଦି ଆପଣ ଦେଖିବେ, ତାଙ୍କ ଦେହାନ୍ତ ଖବରକୁ ନେଇ ବିଶେଷ କରି ସାହିତ୍ୟିକ, ଗାଳ୍ପିକ ଏବଂ ଲେଖକ ଏମାନଙ୍କ ପରିବେଶ ବା ଗୋଟେ ଶୋକର ଛାୟା ଖେଳିଯାଇଛି। ଏବଂ ବିଶେଷ କରି ଯାହା ଆମକୁ ସୂଚନା ମିଳିଛି, ଆଉ କିଛି ସମୟ ପରେ ସ୍ପଷ୍ଟ ହବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଅଭିମୁଖେ ବାହାରିବେ ଏବଂ ତାଙ୍କ ବଡ ଭଉଣୀ ଗୀତା ମେହେଟ୍ଟାଙ୍କ ଶେଷ ଦର୍ଶନ କରିବେ ଏବଂ ତାଙ୍କର ଶେଷକୃତ୍ୟ କାର୍ଯ୍ୟରେ ମଧ୍ୟ ଉପସ୍ଥିତ ରହିବେ। ତେବେ ରାତିରେ ଯିବେ କିମ୍ବା ଆସନ୍ତାକାଲି ସକାଳୁ ବାହାରିବେ, ସେ ନେଇ ବିଧିବଦ୍ଧ ସୂଚନା ନଥିଲେ ମଧ୍ୟ କିଛି ସମୟ ମଧ୍ୟରେ ଏହା ସ୍ପଷ୍ଟ ହେବ ବୋଲି ଜଣାପଡିଛି। ଯଦି ଆପଣ ଗୀତା ମେହେଟ୍ଟାଙ୍କ କ୍ୟାରିୟରକୁ ଯଦି ଆପଣ ଦେଖିବେ, ସେ ଆମେରିକାର ପ୍ରତିଷ୍ଠିତ ଲେଖକ ସୋନି ମେହେଟ୍ଟାଙ୍କୁ ବିବାହ କରିଥିଲେ, ଯାହାଙ୍କ ଦେହାନ୍ତ 2019 ମସିହାରେ ହୋଇଥିଲା। ଏବଂ ବିଶେଷ କରି ଏ ରିଭର ସୂତ୍ର, କର୍ମକୋଲା, ବିଶେଷ କରି ଯଦି ଆପଣ ଦେଖିବେ ସ୍ନେକ୍ ଆଣ୍ଡ ଲାଡର୍ସ, ଏଇଭଳି ଅନେକ ପୁସ୍ତକ ସେ ରଚନା କରିଥିଲେ ଏବଂ ତାଙ୍କର 14ଟି ଡକୁମେଣ୍ଟାରୀ ଯାହାକି ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା ଲାଭ କରିଥିଲେ ଏବଂ ଅନେକ ବହି ସେ ଯେଉଁ ଅନୁବାଦ କରିଥିଲେ, ତାହା 21ଟି ଭାଷାରେ ଅନୁବାଦ ହେଇଥିଲା। ଯେଉଁ ବହି ଗୁଡ଼ିକ ୟୁରୋପ କୁହନ୍ତୁ, ଇଣ୍ଡିଆ କୁହନ୍ତୁ ଏବଂ ଆମେରିକା, ଏଇ ତିନୋଟି ଦେଶରେ ଅଧିକ ବିକ୍ରି ହୋଇଥିଲା ଏବଂ ତାକୁ ନେଇ ଚର୍ଚ୍ଚାକୁ ମଧ୍ୟ ଆସିଥିଲେ ଗୀତା ମେହେଟ୍ଟା। ଏବଂ ବିଶେଷ କରି ବିଜୁ ପଟ୍ଟନାୟକଙ୍କ ଝିଅ ଏବଂ ଏପଟେ ନବୀନ ପଟ୍ଟନାୟକଙ୍କ ବଡ ଭଉଣୀ, ତେଣୁ ଗୋଟେ ଆଭିଜାତ୍ୟ ପରିବାର, ରାଜନୈତିକ ପରିବାରରେ ଯଦିଓ ସେ ଜନ୍ମ ଲାଭ କରିଥିଲେ, କିନ୍ତୁ ତାଙ୍କର ରାଜନୀତି ପ୍ରତି ରୁଚି ନଥିଲା ଏବଂ ସେ ସବୁବେଳେ ସାହିତ୍ୟ, ଲେଖାଲେଖି, କବିତା, ଉପନ୍ୟାସ ଏସବୁରେ ରୁଚି ରଖୁଥିଲେ। ଏବଂ ଯଦି ଆପଣ ଡକୁମେଣ୍ଟାରୀ ଫିଲ୍ମ କଥା କହିବା, ତାହେଲେ ସେ 14ଟି ଡକୁମେଣ୍ଟାରୀ କରି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଥିଲେ ଏବଂ ତାଙ୍କର ସବୁଠୁ ବଡ ପ୍ରସିଦ୍ଧି ଲାଭ ଥିଲା ଯେତେବେଳେ ବାଂଲାଦେଶୀ ଉପରେ ସେ ଏକ ଡକୁମେଣ୍ଟାରୀ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଲେଖାଲେଖି ଆରମ୍ଭ କରିଥିଲେ, 21ଟି ଭାଷାରେ ତାଙ୍କର ବହି ଅନୁବାଦ ହୋଇଥିଲା। ଏବଂ ଯାହା ବି ହଉ, ଆଜି 80 ବର୍ଷ ବୟସରେ ତାଙ୍କର ଦେହାନ୍ତ ଖବର ସାହିତ୍ୟ ଜଗତକୁ ଏବଂ ବିଶେଷ କରି ଯୋଉମାନେ ଲିଟରେଚର ସହିତ ଜଡିତ, ଅନ୍ତର୍ଜାତୀୟ ସ୍ତରରେ ଯୋଉମାନେ ଲେଖକ, ଏମାନଙ୍କ କ୍ଷେତ୍ରରେ ଏକ ଶୋକର ଛାୟା ଖେଳିଛି। ଏବଂ ତାଙ୍କ ପୁଅ ଆଦିତ୍ୟ ସିଂ ମେହେଟ୍ଟା ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଅଭିମୁଖେ ବାହାରିବେ ଏବଂ ଶେଷକୃତ୍ୟ କାଲି, ଆସନ୍ତାକାଲି ଦିଲ୍ଲୀରେ ହେବାର କାର୍ଯ୍ୟକ୍ରମ ରହିଛି, ଯୋଉଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ।
ବିଲକୁଲ ଥବିର, ଆଉ ନାହାନ୍ତି ଲେଖିକା ଗୀତା ମେହେଟ୍ଟା, ଆପଣ ଯେମିତି ସୂଚନା ଦେଉଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ଖବର ଶୁଣିବା ପରେ ନିଶ୍ଚୟ ମର୍ମାହତ ଏବଂ ସେ ମଧ୍ୟ ଦିଲ୍ଲୀ ଅଭିମୁଖେ ବାହାରି ପାରନ୍ତି।
ଏବଂ ଗୀତା
ଜଣେ ଲେଖିକା ଭାବରେ ଗୀତା ମେହେଟ୍ଟାଙ୍କର ଅନେକ ପ୍ରସିଦ୍ଧି ରହିଥିଲା, ବିଭିନ୍ନ ଭାଷାରେ ତାଙ୍କର ଲେଖା ପ୍ରକାଶ ପାଇଥିଲା ଏବଂ ଜଣେ ପରିଚିତ ଲେଖିକା ସେ ରହିଥିଲେ। ଏବଂ ଯେତେବେଳେ ଗୀତା ମେହେଟ୍ଟାଙ୍କର ପରଲୋକ ହେଉଛି 80 ବର୍ଷ ବୟସରେ, ସ୍ୱାଭାବିକ ଭାବରେ ବା ଖାସ କରିକି ସାହିତ୍ୟ ଜଗତରେ ଗୋଟେ ଶୋକର ଛାୟା ବର୍ତ୍ତମାନ ଖେଳିଯାଇଛି ଏବଂ ଗୁରୁତ୍ୱ ଏଥିପାଇଁ ଆହୁରି ବଢ଼ିଯାଉଛି ଓଡ଼ିଶା ପରିପ୍ରେକ୍ଷୀରେ ସେ ମଧ୍ୟ ଓଡ଼ିଆ ଝିଅ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ। ତେଣୁ ପ୍ରତିଟି ଓଡ଼ିଆବାସୀ ବା ଓଡ଼ିଆ ଲୋକେ ମଧ୍ୟ ବା ଓଡ଼ିଶାବାସୀ ମଧ୍ୟ ଗୀତା ମେହେଟ୍ଟାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି ଏବଂ ଯେତେବେଳେ ଏହି ଦୁଃଖଦ ଖବର ଆସୁଛି, ସମସ୍ତେ ନିଶ୍ଚୟ ମର୍ମାହତ ଏବଂ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଏଭଳି ସମୟରେ ବନ୍ଧୁ, ପରିଜନ ଏବଂ ପରିବାର ବର୍ଗଙ୍କୁ ପ୍ରଭୁ ସାହସ ଦିଅନ୍ତୁ, ଏଇ ଆଶା ଏବଂ ବିଶ୍ୱାସ ଆମେ ସମସ୍ତେ କରୁଛେ। ଥବିର, ଯେମିତି ଆପଣ କହୁଛନ୍ତି କି ତାଙ୍କ ପୁଅ ଅଛନ୍ତି ବର୍ତ୍ତମାନ ଦିଲ୍ଲୀ ବାସଭବନ।
ଯେଉଁଠି ପାର୍ଥିବ ଶରୀରକୁ ରଖାଯାଇଛି, ଶେଷ ସମୟ କେମିତି କଟୁଥିଲା, କ'ଣ ଅସୁସ୍ଥତା ଅନୁଭବ କରୁଥିଲେ, କ'ଣ ଅସୁବିଧା ଥିଲା କି, ସେ ନେଇ କିଛି ସୂଚନା ରହୁଛି?
ଦେଖନ୍ତୁ, ଗତ 2-3 ମାସ ଧରି ସେ ଅସୁସ୍ଥତା ଅନୁଭବ କରୁଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ବାରମ୍ବାର ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ବି ଥିଲେ ବୋଲି ଯାହା ଆମ ପାଖରେ ସୂଚନା ଅଛି। ଯଦି ଆପଣ ଦେଖିବେ, ଓଡ଼ିଶା, ନବୀନ ପଟ୍ଟନାୟକ ଏବଂ ଗୀତା ମେହେଟ୍ଟା, ଏଇ ସମ୍ପର୍କକୁ ଯଦି ଆପଣ ଦେଖିବେ, ଯେହେତୁ ଆମେ ରାଜନୀତିକ ମହଲରୁ ମଧ୍ୟ ଏହି ସୂଚନା ପାଇଛୁ, ଯେତେବେଳେ ସେ ଓଡ଼ିଶା ଆସନ୍ତି, ନବୀନ ନିବାସରେ ଦିନେ 2 ଦିନ ରୁହନ୍ତି ଏବଂ ସବୁଠୁ ବଡ କଥା ହଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବହୁତ ମାନନ୍ତି। ଯଦି ଆପଣ ଦେଖିବେ, ସେ ଯେତେବେଳେ ଗୀତା ମେହେଟ୍ଟା ନବୀନ ନିବାସରେ ଥାଆନ୍ତି, ସରକାରୀ କାର୍ଯ୍ୟକ୍ରମ ହଉ କିମ୍ବା ଦଳୀୟ କାର୍ଯ୍ୟକ୍ରମ ହଉ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ତାଙ୍କ ପାଖ ଲୋକଙ୍କ ଠାରୁ ଯୋଉ ସୂଚନା ଆସେ ଯେ ବଡ ଭଉଣୀ ହିସାବରେ ଅନେକ ଯଥେଷ୍ଟ ସମ୍ମାନ ଦିଅନ୍ତି ଏବଂ ତାଙ୍କୁ ଏକ ପ୍ରକାର ଭୟ କରନ୍ତି କହିଲେ ଭୁଲ ହବନି। ଏଇ ସୂଚନା ଆମେ ମୁଖ୍ୟମନ୍ତ୍ରୀ ବା ନବୀନ ନିବାସରେ ଯୋଉମାନେ ଜଡ଼ିତ ରହନ୍ତି, ଯୋଉମାନେ ରୁହନ୍ତି ଅଧିକ ସମୟ, ସେମାନଙ୍କ ପାଖରୁ ମଧ୍ୟ ଫିଡବ୍ୟାକରୁ ଆମେ ଏଇ ସୂଚନା ଆପଣଙ୍କୁ ଦଉଛୁ। ଯଦି ଆପଣ ଦେଖିବେ, ବଡ ଭଉଣୀ ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗଭୀର ସମ୍ମାନ ଏବଂ ଶ୍ରଦ୍ଧା ଥିଲା ଏବଂ ତାଙ୍କୁ ସେ ମାନୁଥିଲେ ଏବଂ ପାରିବାରିକ ନିଷ୍ପତ୍ତି କିମ୍ବା କୌଣସି ଏକ ଯେକୌଣସି କାର୍ଯ୍ୟକ୍ରମରେ ଯଦି କୌଣସି ନିଷ୍ପତ୍ତି ନେବାକୁ ହୁଏ, ତାହେଲେ ମୁଖ୍ୟମନ୍ତ୍ରୀ କୁଆଡେ ଗୀତା ମେହେଟ୍ଟାଙ୍କ ସହିତ ଫୋନରେ କଥା ହୁଅନ୍ତି ଏବଂ କଥାବାର୍ତ୍ତା କରି ପରାମର୍ଶ ବି ନିଅନ୍ତି। ତେଣୁ କୋଉଠି ନା କୋଉଠି ଭାଇ ଭଉଣୀର ଯୋଉ ନିବିଡ଼ ସମ୍ପର୍କ କଥା ଯଦି କୁହାଯାଏ, ତାହେଲେ ଗୀତା ମେହେଟ୍ଟା ନବୀନ ନିବାସ ଆସନ୍ତି, ଦିନେ 2 ଦିନ ରୁହନ୍ତି। ଗତ 6-7 ମାସ ପୂର୍ବରୁ ଯଦି ଆପଣ ଦେଖିବେ, ସେ ଶେଷ ଥର ପାଇଁ ଓଡ଼ିଶା ଆସିଥିଲେ। ନବୀନ ନିବାସରେ ମଧ୍ୟ କିଛି ଦିନ ରହିଥିବାର ସୂଚନା ମିଳିଛି। ଏବଂ ଆଜି ଯେଉଁ ଦୁଃଖଦ ଖବର ବା ଦେହାନ୍ତ ଖବର ଯେତେବେଳେ ଆସି ସାରିଛି, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଅଭିମୁଖେ ବାହାରିବେ ଏବଂ ଆସନ୍ତାକାଲି ତାଙ୍କର ଶେଷକୃତ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ଯେହେତୁ ବିଜୁ ପଟ୍ଟନାୟକଙ୍କ ଝିଅ ଏବଂ ଜଣେ ପ୍ରତିଷ୍ଠିତ ଲେଖକଙ୍କ ପତ୍ନୀ ଏବଂ ସେ ନିଜେ ମଧ୍ୟ ଜଣେ ପ୍ରତିଷ୍ଠିତ ଲେଖିକା, ତେଣୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଯେହେତୁ ଜଣେ ସୁନାମଧନ୍ୟ ବ୍ୟକ୍ତି ହିସାବରେ ଯଦି ଆପଣ ଦେଖିବେ, ତାହେଲେ ସାହିତ୍ୟ ଜଗତ ଏବଂ ଲେଖିକା ଭାବରେ ସେ ପ୍ରତିଷ୍ଠିତ ଲାଭ କରିଥିଲେ ଏବଂ ରାଜନୀତି ପ୍ରତି ରୁଚି ରଖିନଥିଲେ, ଯଦିଓ ଆଭିଜାତୀୟ ଏବଂ ଗୋଟିଏ ରାଜନୀତିକ ପରିବାରରେ ଜନ୍ମ ହୋଇଥିଲେ। ଏବଂ ସେ ଆମେରିକାର ଜଣେ ପ୍ରତିଷ୍ଠିତ ଲେଖକ ଯିଏକି ସୋନି ମେହେଟ୍ଟା, ତାଙ୍କୁ ମଧ୍ୟ ବିବାହ କରିଥିଲେ ଏବଂ ଯାହାଙ୍କ ଦେହାନ୍ତ 2019 ମସିହାରେ ହୋଇଥିଲା। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯାହା ସାହିତ୍ୟ ଜଗତରେ ତାଙ୍କର ଯଦି ଅନୁବାଦ କୁହନ୍ତୁ, ତାଙ୍କର ଉପନ୍ୟାସ, ଯାହା କବିତା ସେ ଲେଖନ୍ତି ଏବଂ ତାହା 21ଟି ଭାଷାରେ ମଧ୍ୟ ଟ୍ରାନ୍ସଲେସନ ହୋଇଥିଲା ଏବଂ ଯାହାକି ଆମେରିକା, ୟୁରୋପ ଏବଂ ଭାରତରେ ମଧ୍ୟ ତାର ଅଧିକ ବିକ୍ରି ହୋଇଥିଲା ବୋଲି ମଧ୍ୟ ସୂଚନା ମିଳିଛି। ତେଣୁ ବର୍ତ୍ତମାନର ଯଦି ଆପଣ ଦେଖିବେ, 80 ବର୍ଷରେ ଗୀତା ମେହେଟ୍ଟାଙ୍କ ପରଲୋକ ଉଭୟ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନୁହେଁ, ଓଡ଼ିଶାରେ ଯଦି ଆପଣ ଦେଖିବେ, ଓଡ଼ିଶା ସହିତ ତାଙ୍କର ସମ୍ପର୍କ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ ଭଉଣୀ, ବିଜୁ ପଟ୍ଟନାୟକଙ୍କ ଝିଅ, ଏଇ ସ୍ଥିତି ଯଦି ଆପଣ ଯଦି ଏଇ ପରିବେଶକୁ ଯଦି ଆପଣ ଯଦି ଆଲୋଚନା କରିବେ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବଡ ଭଉଣୀ ହିସାବରେ ମୁଖ୍ୟମନ୍ତ୍ରୀ ତାଙ୍କ ଭଉଣୀକୁ ହରାଇଛନ୍ତି ଏବଂ ତାଙ୍କ ପାଖରୁ ଯେଉଁ ଟିପ୍ସ ନେଉଥିଲେ, ପରାମର୍ଶ ନେଉଥିଲେ, ବଡ ଭଉଣୀ ହିସାବରେ ସେ ଯେତେବେଳେ ନବୀନ ନିବାସ ଆସୁଥିଲେ, ଇଏ ତାଙ୍କ ସହିତ ଅଧିକ ସମୟ ଆଲୋଚନା କରିଥିଲେ। ଏହା ଦୁଃଖର ମାହୋଲ ଏବଂ ଗୋଟେ ଶୋକର ଛାୟା ଖେଳି ଯାଇଛି। ଏବଂ ଯେତେବେଳେ ସେ ନବୀନ ନିବାସ ବି ଆସନ୍ତି, ବିଜୁ ପଟ୍ଟନାୟକଙ୍କ ସହିତ କାମ କରୁଥିବା ମନ୍ତ୍ରିମଣ୍ଡଳରେ ଏବଂ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଥିବା ବରିଷ୍ଠ ସଦସ୍ୟମାନେ ମଧ୍ୟ ତାଙ୍କୁ ଯାଇ ଦେଖା କରନ୍ତି, ଆଲୋଚନା କରନ୍ତି, ରାଜ୍ୟ, ଜାତୀୟ ଏବଂ ଦେଶର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ସେ ଆଲୋଚନା କରନ୍ତି। 2019 ମସିହାରେ ଯେତେବେଳେ ପଦ୍ମ ପୁରସ୍କାର ଫେରାଇ ଗୀତା ମେହେଟ୍ଟା ଚର୍ଚ୍ଚାକୁ ଆସିଥିଲେ ଏବଂ ସେତେବେଳେ ସେ ପୁରସ୍କାରକୁ ମନା କରିଥିଲେ। ତେଣୁ ବର୍ତ୍ତମାନର ଯଦି ଆପଣ ସ୍ଥିତି ଦେଖିବା, ତାହେଲେ ଯାହା କିଛି ସମୟ ପୂର୍ବରୁ ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ତେବେ ସମୟ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଦିଲ୍ଲୀ ଅଭିମୁଖେ ମୁଖ୍ୟମନ୍ତ୍ରୀ ବାହାରିବେ, ଆସନ୍ତାକାଲି ଶେଷକୃତ୍ୟ କାର୍ଯ୍ୟରେ ଯୋଗ ଦେବେ ଏବଂ ବଡ ଭଉଣୀଙ୍କ ଶେଷ ଦର୍ଶନ କରିବେ। ଏହି ଘଟଣା ନିଶ୍ଚିତ ଭାବରେ ସାହିତ୍ୟ ଜଗତ ପ୍ରତି, ରାଜନୈତିକ ଜଗତ ପ୍ରତି, ଓଡ଼ିଶା, ଆମେରିକା ଏବଂ ଯଦି ଦିଲ୍ଲୀ, ଏଇ ପରିବେଶ ଭିତରେ ଯୋଉମାନେ ତାଙ୍କର ଶୁଭେଚ୍ଛୁ, ଯୋଉମାନେ ଶୁଭଚିନ୍ତକ ଅଛନ୍ତି, ଯୋଉମାନେ ଉଭୟ ବିଜୁ ପରିବାର ଏବଂ ନବୀନ ପରିବାର ସହିତ ଯୋଉମାନେ ଜଡ଼ିତ ଅଛନ୍ତି ଏବଂ ବିଜୁ ଜନତା ଦଳର ଯୋଉମାନେ ଆଗଧାଡିର ଲିଡର, ଯୋଉମାନଙ୍କ ସହିତ ଗୀତା ମେହେଟ୍ଟାଙ୍କ ସହିତ କଥାବାର୍ତ୍ତା ଚାଲିଥିଲା ଏବଂ ଯୋଉମାନଙ୍କ ସହିତ ଯୋଗାଯୋଗରେ ସେ ଥିଲେ, ସେମାନେ ଏକ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଶୋକର ଛାୟା ଖେଳି ଯାଇଛି।
ବିଲକୁଲ ଥବିର, ଏବଂ ଆପଣ ଯେମିତି କହୁଥିଲେ କି ଗୀତା ମେହେଟ୍ଟା ଓଡ଼ିଶାରେ ରହୁନଥିଲେ ମଧ୍ୟ ଓଡ଼ିଶା ବିଷୟରେ ତାଙ୍କର ଆଗ୍ରହ ରହିଥିଲା। ବାପା ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଓଡ଼ିଶା ସହିତ ତାଙ୍କର ସମ୍ପର୍କ ବା ଓଡ଼ିଶା ବିଷୟରେ ଜାଣିବାର ଆଗ୍ରହ କଥା କୁହନ୍ତୁ ବା ନବୀନ ପଟ୍ଟନାୟକଙ୍କ ଅମଳରେ ମଧ୍ୟ ଘନିଷ୍ଠ ଭାବରେ ଓଡ଼ିଶାକୁ ବା ନବୀନ ପଟ୍ଟନାୟକଙ୍କ ସହିତ ମିଶି ସେ ବୁଝିବା ପାଇଁ ଚେଷ୍ଟା କରୁଥିଲେ। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ତଥା ଲେଖିକା ଗୀତା ମେହେଟ୍ଟା ଆଉ ନାହାନ୍ତି। ଆପଣ କେମିତି ଜାଣନ୍ତି ଗୀତା ମେହେଟ୍ଟାଙ୍କୁ ଏବଂ ଆମେ ତାଙ୍କର ବିଭିନ୍ନ ଦିଗ ବା ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ସମ୍ପର୍କରେ ଆଲୋଚନା କରୁଛେ, ଓଡ଼ିଶା ପରିପ୍ରେକ୍ଷୀରେ ତାଙ୍କର ସମ୍ପର୍କ ଏବଂ ଓଡ଼ିଶାରେ ବିତେଇଥିବା କିଛି ସମୟ ମନେ ପକେଇବେ କି?
ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସହିତ କୌଣସି ଘନିଷ୍ଠତା ନଥିଲା, କିନ୍ତୁ ଓଡ଼ିଶା ସେ ବରାବର ଆସନ୍ତି। ବିଜୁ ପଟ୍ଟନାୟକଙ୍କର କନ୍ୟା, ଏଇଠି ସେ ଅନେକ ବଢିଛନ୍ତି, ତାଙ୍କ ବିବାହଘର ମଧ୍ୟ ଏଇଠି ହେଇଥିଲା। କିନ୍ତୁ ସେ ଯେଭଳି ଭାବରେ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଲେଖିକାରେ ପରିଣତ ହେଲେ ଏବଂ ତାଙ୍କର ଆଚରଣ ଏବଂ ଓଡ଼ିଶା ସହିତ ତାଙ୍କର ସମ୍ପର୍କ ଆଉ ମୁଖ୍ୟମନ୍ତ୍ରୀ ତତ୍କାଳୀନ ପୂର୍ବ ମୁଖ୍ୟମନ୍ତ୍ରୀ ବା ତାଙ୍କ ପିତା ବିଜୁ ପଟ୍ଟନାୟକ ତାଙ୍କ ପିଲା ବେଶୀ ଭଲ ପାଉଥିଲେ, ତାଙ୍କ ହଉଛି ଗୀତା ମେହେଟ୍ଟାଙ୍କୁ ଭଲ ପାଉଥିଲେ। ବରାବର ତାଙ୍କ ବିଷୟରେ ପ୍ରଶଂସା କରନ୍ତି, ତାଙ୍କର ଲେଖାକୁ ପ୍ରଶଂସା କରନ୍ତି। ତେଣୁ ତାଙ୍କର ସେତେ ନିଶ୍ଚିତ ଭାବରେ ଆନ୍ତର୍ଜାତିକ ଖ୍ୟାତି ପାଇଲେ ଲେଖିକା ଭାବରେ। ତାଙ୍କର ସ୍ୱାମୀ ମଧ୍ୟ ଜଣେ ବଡ ବିଶ୍ୱର ଜଣେ ସବୁଠୁ ବଡ ପ୍ରଫେସର ଭାବରେ ଆମେରିକାର ଥିଲେ ଏବଂ ତାଙ୍କର ବିଜୁ ପଟ୍ଟନାୟକଙ୍କ ପରିବାର ସହିତ ସମ୍ପର୍କ ଯୋଗୁଁ ତାଙ୍କର ଓଡ଼ିଶା ସହିତ ସମ୍ପର୍କ ବହୁତ ପଡ଼ିବ କନ୍ୟା। ଏବଂ ନବୀନ ପଟ୍ଟନାୟକ ଆଜି ଯେଭଳି ଭାବରେ ଗଢିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଗଢିବାରେ ଯଦି କାହାର ସବୁଠୁ ବଡ ଭୂମିକା ଥାଏ ତାଙ୍କ ପରିବାରରେ, ମୁଁ ଭାବୁଛି ହେଉଛନ୍ତି ଗୀତା ମେହେଟ୍ଟା। ଗୀତା ମେହେଟ୍ଟାଙ୍କୁ ଯୋଗୁଁ ହିଁ ନବୀନ ପଟ୍ଟନାୟକ ଆନ୍ତର୍ଜାତିକ ସ୍ତରରେ ଏତେ ଲୋକ ସହିତ ପରିଚିତ ହେଲେ। ସେଥିରେ ଗୀତା ମେହେଟ୍ଟାଙ୍କର ଭୂମିକା ସବୁଠୁ ଅଧିକା ଏବଂ ଗୀତା ମେହେଟ୍ଟା ହିଁ ତାଙ୍କୁ ସବୁବେଳେ ଗାଇଡ କରି ଆସିଛନ୍ତି।
ଏଇ ଚର୍ଚ୍ଚା ମଧ୍ୟ ହୁଏ କି ବିଜୁ ପଟ୍ଟନାୟକଙ୍କ ଅବର୍ତ୍ତମାନ ପରେ ବା ନବୀନ ପଟ୍ଟନାୟକ ବା ପଟ୍ଟନାୟକ ପରିବାରରୁ ବା ବିଜୁ ପଟ୍ଟନାୟକଙ୍କ ଅନ୍ତେ କିଏ ସେଇ ଲିଗାସିକୁ ସମ୍ଭାଳିବ, ସେ ନେଇ ଗୋଟେ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ସମସ୍ତେ ଗୀତା ମେହେଟ୍ଟାଙ୍କ ପାଖକୁ ଯାଇଥିଲେ ଏବଂ ସେ ସମୟରେ ସେ ପରାମର୍ଶ ଦେଇଥିଲେ କି ନବୀନକୁ ଆପଣ ନେଇକି ଯାଆନ୍ତୁ, ସେ ରାଜ୍ୟ ସମ୍ଭାଳିବେ ବା ରାଜ୍ୟ କଥା ବୁଝିବେ, ବା ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସେ। ଏବଂ ଗୀତା ମେହେଟ୍ଟାଙ୍କର ରାଜନୀତି ପ୍ରତି ତାଙ୍କର ବିଶେଷ ଆଗ୍ରହ ନିଜସ୍ୱ ନଥିଲା କହିଲେ ଭୁଲ ହେବନି ବୋଧେ।
ଏଇ ଦେଖନ୍ତୁ, ରାଜନୀତି ମାନେ ଏଇଥର ରାଜନୀତି ପ୍ରତି ନଥିଲା, ସେ ଗୋଟେ ଆଉ ଗୋଟେ ଦୁନିଆରେ ଥିଲେ, ସାହିତ୍ୟ ଲିଟରାରୀ ଫିଲ୍ଡରେ ଥିଲେ, ସିରିୟସ ଲିଟରେଚର ଭାବରେ, ଲିଟରାରୀ ପର୍ସନାଲିଟି ଭାବରେ ସାରା ବିଶ୍ୱ ତାଙ୍କୁ ଜାଣିଛି। କିନ୍ତୁ କଥା ହଉଛି, ଆପଣ ଦେଖନ୍ତୁ, ସେ ଯେମିତି କହିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଗଢିବାରେ ନବୀନ ପଟ୍ଟନାୟକଙ୍କର ଅତୀତ ଯେଉଁମାନେ ଜାଣନ୍ତି, ନବୀନ ପଟ୍ଟନାୟକ ଏଇଭଳି ଭାବରେ ଆସିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ଭାବରେ ଚଳେଇ ପାରିବେ, ତାକୁ ଯଦି କିଏ ଗଢିକି ଏଇ ଜାଗାକୁ ଆଣିଛି, ସେଥିରେ ଗୀତା ମେହେଟ୍ଟାଙ୍କର ଭୂମିକା ସବୁଠୁ ଅଧିକ। କାରଣ ଗୀତା ମେହେଟ୍ଟା ତାକୁ ଭଲ ଭାବରେ ଜାଣିଥିଲେ, ଗୀତା ମେହେଟ୍ଟା ପାଖରେ ସେ ବହୁତ ସମୟ ସେ କଟେଇଛନ୍ତି ଏବଂ ଗୀତା ମେହେଟ୍ଟା ସେଥିପାଇଁ ସେ ବରାବର, ଆପଣ ଦେଖିଥିବେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ମଧ୍ୟ ସେ ବରାବର ଏଠିକି ଆସନ୍ତି, ନବୀନ ନିବାସରେ ରୁହନ୍ତି। କିନ୍ତୁ ଆପଣ ଦେଖନ୍ତୁ, କେବେ ଓଡ଼ିଶା ଶାସନ ବ୍ୟବସ୍ଥାରେ ସେ କେବେ ହସ୍ତକ୍ଷେପ କରନ୍ତିନି। ଆପଣ ଦେଖିନଥିବେ, ସେଥିରେ ସେ କରନ୍ତିନି, କିନ୍ତୁ ନବୀନ ପଟ୍ଟନାୟକ ଗାଇଡ ମଧ୍ୟ ଅନେକ ବିଷୟରେ କରନ୍ତି। ଏକଥା ମଧ୍ୟ ଆମେ ଜାଣିଛୁ, ନବୀନ ପଟ୍ଟନାୟକ ଗାଇଡ କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ପରାମର୍ଶ, ନବୀନ ପଟ୍ଟନାୟକ ତାଙ୍କ ପରାମର୍ଶକୁ ବହୁତ ଗୁରୁତ୍ୱ ଦିଅନ୍ତି, ତାଙ୍କ ଆଡଭାଇସ୍ କି। କିନ୍ତୁ ତାଙ୍କର ମଧ୍ୟ ଗୋଟେ ସମୟ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ସେ ମଧ୍ୟ ଟିକେ ବୟସ ଯୋଗୁଁ ସେ ମଧ୍ୟ ଅସୁସ୍ଥ ହେଇ ପଡ଼ିଲେ। ସେଥିପାଇଁ ଗଲା କିଛି ଦିନ ହେଲା ସେ ଆସିନାହାନ୍ତି, କିନ୍ତୁ ସେ ସମୟ ଆସିଥିଲେ, ସେତେବେଳେ ତାଙ୍କର ଅସୁସ୍ଥତା ଥିଲା। କାରଣ ଓଡ଼ିଶାକୁ, ନବୀନ ନିବାସକୁ ଏବଂ ବିଶେଷ ଭାବରେ ନବୀନ ପଟ୍ଟନାୟକଙ୍କୁ, ସାନ ଭାଇକି ସେ ବହୁତ ଭଲ ପାଆନ୍ତି। ସେଇ ହିସାବରେ ବାରମ୍ବାର ବି ଆସନ୍ତି, ତାଙ୍କୁ ପରାମର୍ଶ ବି ଦିଅନ୍ତି, ଗାଇଡ ବି କରନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କ ଗାଇଡ କି ମାର୍ଗଦର୍ଶନକୁ ସମ୍ମାନ ମଧ୍ୟ ଦିଅନ୍ତି। ଓ ସେଇଟା ହିଁ ତାଙ୍କର ଓଡ଼ିଶା ପ୍ରତି, ବିଜୁ ପଟ୍ଟନାୟକ ତାଙ୍କୁ ସବୁଠୁ ବେଶୀ ଭଲ ପାଉଥିଲେ ତାଙ୍କ ପିଲାମାନଙ୍କ ଭିତରେ ଏବଂ ନବୀନ ପଟ୍ଟନାୟକଙ୍କୁ ସେ ସେଇଭଳି ଭାବରେ ନବୀନ ବାବୁ ସେ ସବୁଠୁ ବେଶୀ ଭଲ ପାଉଥିଲେ। ତାଙ୍କ ବଡ ଭାଇଙ୍କ ତୁଳନାରେ ଏଇ ନବୀନ ପଟ୍ଟନାୟକଙ୍କୁ ବା ନବୀନ ପଟ୍ଟନାୟକଙ୍କୁ ନବୀନ ସାନ ଭାଇକି ସେ ସବୁଠୁ ବେଶୀ ଭଲ ପାଆନ୍ତି। ଏବଂ ସେଇ ଦୃଷ୍ଟିରୁ ତାଙ୍କର ଓଡ଼ିଶା ସହିତ ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ। ଆନ୍ତର୍ଜାତିରେ ଯେତେ ପରିଚିତ ଲେଖିକା ହେଲେ ମଧ୍ୟ ଓଡ଼ିଶା ସହିତ ତାଙ୍କର ଘନିଷ୍ଠତାକୁ କେହି ଅସ୍ୱୀକାର କରିପାରିବେନି। ଆପଣ ଦେଖନ୍ତୁ, 2019 ମସିହାରେ ଯେତେବେଳେ ତାଙ୍କୁ ପଦ୍ମଶ୍ରୀ ଦିଆଗଲା, ସେ ପଦ୍ମଶ୍ରୀ ଉପାଧିକୁ ମଧ୍ୟ ସେ ଗ୍ରହଣ କଲେନି। ସେ ଭାବିଲେ ଏଇ ସମୟ ତାଙ୍କର ପଦ୍ମଶ୍ରୀ ଉପାଧି ଗ୍ରହଣ କରିବା 2019 ନିର୍ବାଚନକୁ ଓଡ଼ିଶା ପ୍ରଭାବିତ କରିପାରେ। କାରଣ ସେ ଜାଣିଥିଲେ ବିଜୁ ଜନତା ଦଳ ଆଉ ବିଜେପି ଭିତରେ ଏଠି ତୀବ୍ର ପ୍ରତିଦ୍ୱନ୍ଦିତା ଚାଲୁଛି, ହଉଛି ଏବଂ ତାଙ୍କର ସେଇ ସମୟରେ ପଦ୍ମଶ୍ରୀ ଗ୍ରହଣ କରିବାଟା ନବୀନ ପଟ୍ଟନାୟକ ନିର୍ବାଚନକୁ ପ୍ରଭାବିତ କରିପାରେ, ଏଇଟା ଭାବି ସେ ପଦ୍ମଶ୍ରୀ ମଧ୍ୟ ଗ୍ରହଣ କରିନଥିଲେ। ତାଙ୍କର ବୁଦ୍ଧି, ବିଦ୍ୟା, ଜ୍ଞାନ, ବିବେକ, ବିଶ୍ୱ ବିଷୟରେ ଧାରଣା, ଏ ସବୁ ଦୃଷ୍ଟିରୁ ଦେଖିଲେ ମୁଁ ଭାବୁଛି ବିଜୁ ପଟ୍ଟନାୟକଙ୍କର ପ୍ରକୃତ କନ୍ୟା ଭାବରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପ୍ରତିଷ୍ଠା।
ଆଜ୍ଞା, ଜଣେ ବିଚାରବନ୍ତ ମହିଳା ଥିଲେ ଏବଂ କ'ଣ କଲେ ଠିକ୍ ହେବ ଏବଂ କ'ଣ କଲେ ଭୁଲ ହେବ ସେ କଥାକୁ ଅତି ଭଲ ଭାବରେ ବୁଝିପାରୁଥିଲେ। ଏବଂ ଆପଣ ଯେମିତି କହୁଥିଲେ କି ଯେତେବେଳେ ତାଙ୍କୁ ପୁରସ୍କାର ପାଇଁ ଘୋଷଣା କରାଯାଇଥିଲା ସେ ସମୟରେ, ଅର୍ଥାତ୍ 2019 ମସିହାରେ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାରେ ନବୀନ ପଟ୍ଟନାୟକ, ହୁଏତ ସେ ସମୟର ସ୍ଥିତି ବା ରାଜନୈତିକ ଗୋଟେ ହଟଚମଟ ହେବ, ଚର୍ଚ୍ଚା ହେବ, ଭାଇ ପାଇଁ କାଳେ ଅସୁବିଧା ହେବ, ହୁଏତ ତାଙ୍କ ମନକୁ ଏ କଥା ମଧ୍ୟ ଆସିଥାଇପାରେ। ତେଣୁ ସେ ବୁଝି ବିଚାରି ସବୁକିଛି ନିଷ୍ପତ୍ତି ନେଉଥିଲେ ଏବଂ ନବୀନଙ୍କ ଚଲାପଥ କେମିତି ସୁଗମ ହେବ ସେ ଦିଗରେ ସେ ସର୍ବଦା ପ୍ରୟାସ କରି ଆସୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ତଥା ଲେଖିକା ଗୀତା ମେହେଟ୍ଟାଙ୍କ ପରଲୋକ ହୋଇଯାଇଛି। ଆଜି ଦିଲ୍ଲୀ ବାସଭବନରେ 80 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି ଏବଂ ବର୍ତ୍ତମାନ ପାର୍ଥିବ ଶରୀର ନିକଟରେ ତାଙ୍କ ସୁପୁତ୍ର ଏବଂ ଅନ୍ୟ କିଛି ବନ୍ଧୁ ପରିଜନ ଉପସ୍ଥିତ ରହିଥିବା ସୂଚନା ରହିଛି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଖବର ଶୁଣିବା ପରେ ଭାଙ୍ଗି ପଡ଼ିଛନ୍ତି ଏବଂ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗରେ ରହିଛୁ। ମୁଖ୍ୟମନ୍ତ୍ରୀ କେତେବେଳେ ଦିଲ୍ଲୀ ଯାଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସିନଥିଲେ ମଧ୍ୟ ଯାହା ସୂତ୍ରରୁ ଖବର ଆସୁଛି କି ହୁଏତ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଦିଲ୍ଲୀ ବାହାରି ପାରନ୍ତି। ଏବଂ ଯେମିତି ଆମେ ସମ୍ପର୍କ କଥା କହୁଥିଲେ, ଗୀତା ମେହେଟ୍ଟା ଏବଂ ନବୀନ ପଟ୍ଟନାୟକଙ୍କର ସମ୍ପର୍କ ଭାଇ ଭଉଣୀ ଏବଂ ଏ ସମ୍ପର୍କ ଦଶନ୍ଧି ଦଶନ୍ଧି ଧରି ଗଢ଼ି ଉଠିଥିଲା। ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା କଥା କୁହନ୍ତୁ, ଭଲ ପାଇବା କଥା କୁହନ୍ତୁ, ଏସବୁ ଅକ୍ଷୁଣ୍ଣ ରହିଥିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ବା ନବୀନ ପଟ୍ଟନାୟକଙ୍କ ପାଇଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏକ ବିରାଟ କ୍ଷତି ବା ବଡ଼ କ୍ଷତି। ଥବିର, ଯେମିତି ଆମେ ସମ୍ପର୍କର କଥା କହୁଥିଲେ ଏବଂ ଶ୍ରୀଯୁକ୍ତ ରବି ଦାସ ମଧ୍ୟ କହୁଥିଲେ କି ଭାଇ ଭଉଣୀ କେତେ ଘନିଷ୍ଠତା ଥିଲା ତାଙ୍କ ଭିତରେ, ପରସ୍ପରକୁ କେତେ ଭଲ ଭାବରେ ବୁଝୁଥିଲେ ଏବଂ ନବୀନଙ୍କର ଚଲାପଥ କେମିତି ସୁଗମ ହେବ, କୌଣସି ଅସୁବିଧା ନ ହେବ, ତାହା ଥିଲା ଗୀତା ମେହେଟ୍ଟାଙ୍କର ପ୍ରାଥମିକତା।
ଦେଖନ୍ତୁ ବିଭୁ, ଯାହା ଶ୍ରୀଯୁକ୍ତ ରବି ଦାସ କହୁଥିଲେ ତାହା ସମ୍ପୂର୍ଣ୍ଣ ସତ୍ୟ। କାରଣ ଯଦି ଆପଣ ଦେଖିବେ, ସେ ରାଜନୀତିରେ ନଥିଲେ, କିନ୍ତୁ ଓଡ଼ିଶା ସହିତ ଓଡ଼ିଶାର ପରିବେଶ, ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ରାଜନୈତିକ ସ୍ଥିତି ଉପରେ ତାଙ୍କର ନଜର ରଖୁଥିଲେ ଗୀତା ମେହେଟ୍ଟା ଏବଂ ସେ ସାନ ଭାଇ ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗାଇଡ କରୁଥିଲେ। ଆପଣଙ୍କୁ ମୁଁ 2012-13 ର ଗୋଟେ ଘଟଣା କହିବାକୁ ଚାହିଁବି, ଯେତେବେଳେ ନବୀନ ନିବାସ ସେ ଆସନ୍ତି, ମୁଖ୍ୟମନ୍ତ୍ରୀ ଟାଇମଲି ଅଫିସ ଆସନ୍ତି ଏବଂ ଟିକେ ଡେରିରେ ଯାଆନ୍ତି। ପାଖ ଲୋକ ଯେତେବେଳେ ଆମେ ସଚିବାଳୟରେ ସେତେବେଳେ ଫିଡବ୍ୟାକ୍ ନଉ, ଯେତେବେଳେ ଅନଅଫିସିଆଲି ସେମାନେ କୁହନ୍ତି ଯେ ଭଉଣୀ ଆସିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଟିକେ ଡେରିରେ ଯାଆନ୍ତି। ଏ କଥା କାହିଁକି ନା ସେ ମାନନ୍ତି ତାଙ୍କୁ ଏବଂ ସେ ତାଗିଦ କୁଆଡେ କରନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୀତା ମେହେଟ୍ଟା ମଧ୍ୟ ତାଗିଦ କରନ୍ତି ଯେ ସରକାରୀ କାର୍ଯ୍ୟ ଠିକରେ ରହିବ, ଲୋକଙ୍କ ସହିତ କେମିତି ରହିବେ, କେମିତି କାମ କରିବାକୁ ପଡିବ, ଏଇ ଟିପ୍ସ ମଧ୍ୟ ଗୀତା ମେହେଟ୍ଟା କୁଆଡେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସବୁବେଳେ ଦିଅନ୍ତି। ଏବଂ ନବୀନ ପଟ୍ଟନାୟକ ଏକ ପ୍ରକାର ସମ୍ମାନ, ଶ୍ରଦ୍ଧା ଏବଂ କେବଳ ସମ୍ପର୍କ ନୁହେଁ, ତାଙ୍କୁ ଭୟ କରନ୍ତି କୁଆଡେ। ଯେହେତୁ ତାଙ୍କ ପରିବାରରେ ଯଦି ଆପଣ ଦେଖିବେ, ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଯଦି ଯାହା ଶ୍ରୀଯୁକ୍ତ ରବି ଦାସ ବି କହୁଥିଲେ, ରାଇଟ ଟ୍ରାକରେ ଯିବା ପାଇଁ ଯୋଉ ମାର୍ଗଦର୍ଶନ ଲୋଡୁଥିଲେ ତାହା ଗୀତା ମେହେଟ୍ଟା ହିଁ ତାଙ୍କୁ ଦଉଥିଲେ। ତେଣୁ ଗୋଟେ ଭାଇ ଭଉଣୀର ସମ୍ପର୍କ, ତାହା ପୁଣି ରାଜନୀତି, ସାମାଜିକ ଏବଂ ବର୍ତ୍ତମାନର ସ୍ଥିତି ଅନୁସାରେ ଯଦି କୁହାଯାଏ, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯଦି କିଏ ପର୍ସନାଲି ଗାଇଡ କରୁଥିଲା, ତାହେଲେ ସେଇ ଯଦି ଲୋକ ହିସାବରେ ଯଦି ଆପଣ ଦେଖିବେ, ତାହେଲେ ବଡ ଭଉଣୀ ଗୀତା ମେହେଟ୍ଟା ବୋଲି ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହୁଏ। ଏବଂ ଅନ୍ୟ ଏକ ଘଟଣା ଯଦି ଆପଣ ଦେଖିବେ, ଯେତେବେଳେ ସେ ନବୀନ ନିବାସ ଆସନ୍ତି, ଟିକିନିକି ଖବର ବୁଝନ୍ତି ମୁଖ୍ୟମନ୍ତ୍ରୀଙ୍କର। ଯଦି ଆପଣ ଦେଖିବେ, ବ୍ୟକ୍ତିଗତ କଥା କୁହନ୍ତୁ, ରାଜନୈତିକ କଥା କୁହନ୍ତୁ, ଏବଂ ମୁଖ୍ୟମନ୍ତ୍ରୀଙ୍କର ଯଦି କୌଣସି ସରକାରରେ କିମ୍ବା ପ୍ରଶାସନରେ ଯଦି ରାଜ୍ୟସ୍ତରରେ ଯଦି କ୍ରାଇସିସ୍ ବି ହୁଏ, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କଠୁ ପରାମର୍ଶ ନିଅନ୍ତି, ଆଲୋଚନା କରନ୍ତି। ଏବଂ ଯଦି ଆପଣ ଦେଖିବେ, କୋଭିଡ ବେଳେ ଓଡ଼ିଶା ଯେତେବେଳେ ପ୍ରୋଆକ୍ଟିଭ ଷ୍ଟେପ ନଉଥିଲା, ସେତେବେଳେ ପରାମର୍ଶ ଦଉଥିଲେ ଆମେରିକାର କିଛି ବିଶେଷଜ୍ଞ। ସେଇ କ୍ଷେତ୍ରରେ ମଧ୍ୟ ଗୀତା ମେହେଟ୍ଟାଙ୍କର ଅବଦାନ ଥିଲା। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଯଦି ଆପଣ ଦେଖିବେ, ନବୀନ ବାବୁଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ ପରିଚୟ କରାଇବାରେ ହଉ କିମ୍ବା ଏକ ଓଡ଼ିଶା ସହିତ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ରିଲେସନକୁ ବିଲ୍ଡ ଅପ୍ କରିବା ହଉ ଏବଂ ଜଣେ ପ୍ରତିଷ୍ଠିତ ଶିଳ୍ପପତି ମାନଙ୍କ ସହିତ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଗୀତା ମେହେଟ୍ଟା ସେତୁ ଭାବରେ କାମ କରୁଥିଲେ ବୋଲି ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହୁଏ। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଦିଲ୍ଲୀ ପଲିଟିକ୍ସ ନୁହେଁ, ଯଦି ଆପଣ ୟୁକେ କଥା କୁହନ୍ତୁ, ୟୁରୋପ କୁହନ୍ତୁ, ଜାପାନ କୁହନ୍ତୁ, ଜର୍ମାନୀ କୁହନ୍ତୁ, ପ୍ରତିଷ୍ଠିତ ଲେଖକ, ପ୍ରତିଷ୍ଠିତ ଶିଳ୍ପପତି, ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ପ୍ରତିଷ୍ଠିତ ଅନୁଷ୍ଠାନ ସହିତ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସହିତ ଯେଉଁ ସମ୍ପର୍କ ଗଢୁଥିଲେ, ସେଥିରେ ପ୍ରଚ୍ଛଦ ପଟରେ ଗୋଟେ ପ୍ଲାଟଫର୍ମ ହିସାବରେ ଗୀତା ମେହେଟ୍ଟାଙ୍କର ହାତ ରହୁଥିଲା। ଏବଂ ଯଦି ରାଜ୍ୟରେ ବି କୌଣସି ସଙ୍କଟ ଯଦି ଆପଣ ଦେଖିବେ, ଅନେକ ବୟାନବାଜି ସଙ୍କଟ ଆସିଛି ସରକାରକୁ, ବିଜେଡି ସରକାରରେ କିଛି ଜଣଙ୍କ ସହିତ ବ୍ୟକ୍ତିଗତ ଲଢେଇ ବି ହୋଇଛି, ସେଇ କ୍ଷେତ୍ରରେ ମଧ୍ୟ କୁଆଡେ ଗୀତା ମେହେଟ୍ଟା ହସ୍ତକ୍ଷେପ କରି ତାଗିଦ କରିଥିବାର ମଧ୍ୟ ନଜିର ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନବୀନ ନିବାସ ଯେତେବେଳେ ସେ ଆସନ୍ତି, ମୁଖ୍ୟମନ୍ତ୍ରୀ ଅଧିକ ଆକ୍ଟିଭ ହୁଅନ୍ତି କୁଆଡେ କାମରେ, କାରଣ ଭୟ ଥାଏ ବଡ ଭଉଣୀଙ୍କ ପ୍ରତି। ଏଇଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହୁଥିବା ଲୋକ, ନବୀନ ନିବାସ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରେ ମଧ୍ୟ ଆମେ ଅତୀତରେ ଆଲୋଚନା କରିଛୁ, ଯେତେବେଳେ ଗୀତା ମେହେଟ୍ଟା ନବୀନ ନିବାସ ଆସନ୍ତି, ମୁଖ୍ୟମନ୍ତ୍ରୀ ପ୍ରୋଆକ୍ଟିଭ ହେଇ ଅଧିକ ରୁହନ୍ତି ଏବଂ କୁହନ୍ତି କୁଆଡେ ଭଉଣୀ ଘରେ ଅଛି। ତେଣୁ ଗୋଟେ ପ୍ରକାର ବ୍ୟକ୍ତିଗତ ଜୀବନରେ ତାଙ୍କର ପରିବାରର ବଡ ଭଉଣୀ ହିସାବରେ ଯେତିକି କ୍ଷତି, ରାଜନୈତିକ, ସାମାଜିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଯେଉଁ ଗାଇଡାନ୍ସ ରହୁଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ହରାଇଛନ୍ତି ବଡ ଭଉଣୀକୁ ଏବଂ ଏହା ଗୋଟେ ବ୍ୟକ୍ତିଗତ ସ୍ତରରେ ଏବଂ ବୃତ୍ତିଗତ ସ୍ତରରେ ମଧ୍ୟ ଗୋଟେ କ୍ଷତି କହିଲେ ଭୁଲ ହବନି।
ବିଲକୁଲ, ଏବଂ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଏକ ବଡ଼ କ୍ଷତି କହିଲେ ଭୁଲ ହେବ ନାହିଁ, କାରଣ ରାଜ୍ୟର ଜଣେ ମହିଳା ଏତେ ବାଟ ଆଗେଇବା ବା ଏତେ ସୁନାମ ଅର୍ଜନ କରିବା, ଏହା ମଧ୍ୟ ରାଜ୍ୟର ଗର୍ବ ଏବଂ ଗୌରବକୁ ବଢ଼ାଉଛି। ଏବଂ ଆପଣ ଯେମିତି କହୁଥିଲେ, ସେ ଓଡ଼ିଶାରେ ରହୁନଥିଲେ ମଧ୍ୟ ବା ବାହାରେ ରହୁଥିଲେ ମଧ୍ୟ ଓଡ଼ିଶା ସମ୍ପର୍କରେ ଜାଣିବା, ଓଡ଼ିଶା ବିଷୟରେ ବୁଝିବା, ଓଡ଼ିଶା ରାଜନୀତି କିଭଳି ଚାଲିଛି ସେ ସମ୍ପର୍କରେ ବୁଝିବା ବା ଜାଣିବା ତାଙ୍କର ରୁଚି ରହୁଥିଲା ଏବଂ ସେଥିପାଇଁ ସେ ଓଡ଼ିଶା ବିଷୟରେ ସର୍ବଦା ଜାଣିବା ପାଇଁ ଚେଷ୍ଟା କରୁଥିଲେ। ଲେଖିକା ଗୀତା ମେହେଟ୍ଟାଙ୍କର ଦେହାନ୍ତ ପରେ ଆମେ ଦେଖୁଛେ ଚାରିଆଡ଼ୁ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସୂଚନା ଆସୁଛି କି ଆଉ କିଛି ସମୟ ପରେ ହୁଏତ ଦିଲ୍ଲୀ ବାହାରି ପାରନ୍ତି। ଏ ସମ୍ପର୍କରେ ସ୍ପଷ୍ଟ କରାଯାଇ ନଥିଲେ ମଧ୍ୟ ଯାହା ସୂଚନା ଆସୁଛି କି ସମ୍ଭବତଃ ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ଦିଲ୍ଲୀ ମଧ୍ୟ ବାହାରି ପାରନ୍ତି। ଏବଂ ସେପଟେ ଆଜି 80 ବର୍ଷ ବୟସରେ ଗୀତା ମେହେଟ୍ଟାଙ୍କର ପରଲୋକ ହେବା ପରେ ତାଙ୍କ ପାର୍ଥିବ ଶରୀର ନିକଟରେ ତାଙ୍କ ସୁପୁତ୍ର ଏବଂ କିଛି ବନ୍ଧୁବାନ୍ଧବ, ସମ୍ପର୍କୀୟ, ପରିଜନ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଆସନ୍ତାକାଲି ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ରହିପାରେ। ଆମେ ଖବର ଉପରେ ନଜର ରଖିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କ'ଣ ସୂଚନା ଦିଆଯାଉଛି ସେ ସମ୍ପର୍କରେ ମଧ୍ୟ ଆମେ ଆପଣମାନଙ୍କୁ ଖବର ପ୍ରସାରଣ କରିବୁ। ତେବେ ଏହାରି ଭିତରେ ଖବର ଆସୁଛି କି ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ସକାଳେ ଯାଇପାରନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ବା ସୂଚନା, ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଦିଲ୍ଲୀ ଗସ୍ତ କରିପାରନ୍ତି।